ଯାଜପୁର ଜିଲ୍ଲା ଦାନଗଦି ବ୍ଲକ କିଆଝର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜନିନ୍ଦାପାଳଠାରେ ବିଦ୍ୟୁତ୍ ବିଭାଗର ଚରମ ଅବହେଳା ଯୋଗୁଁ ଚାଲିଯାଇଛି ଦୁଇଟି ନିରୀହ ଜୀବନ। କିଆଝର ଗ୍ରାମ ପଞ୍ଚାୟତ ବୁରୁଡ଼ି ସାହି ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ଚାକିରି କରୁଥିବା ନିତୁ ମାର୍ଣ୍ଡି ନାମକ ଶିକ୍ଷୟିତ୍ରୀ ଜଣିଦାପାଳଠାରେ ଜମି କିଣି ଘର କରି ରହୁଥିବା ବେଳେ ଅନ୍ୟ ଏକ ସମ୍ପର୍କୀୟ ପୁରୁଷ ବନ୍ଧୁ ଗାଧୋଇ ସାରି ଲୁଗା ଶୁଖାଇବାକୁ ଯାଇଥିବା ବେଳେ କରେଣ୍ଟ ସଂସ୍ପର୍ଶରେ ଆସିଯାଇଥିଲେ। ଉକ୍ତ ବ୍ୟକ୍ତିଙ୍କୁ ବଞ୍ଚାଇବା ସମୟରେ ଶିକ୍ଷୟିତ୍ରୀଙ୍କୁ ମଧ୍ୟ କରେଣ୍ଟ ତାର ଦେହରେ ଗୋଡ଼ାଇ ହୋଇଥିଲା। ଫଳରେ ଘଟଣାସ୍ଥାନରେ ହିଁ ଦୁହିଁଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥାନରେ ଟମକା ଥାନା ଆଇଆଇସି ପହଞ୍ଚି ମୃତ୍ୟୁର କାରଣ ଅନୁଧ୍ୟାନ କରି ଇଲେକ୍ଟ୍ରିକ୍ ତାର ସଂସ୍ପର୍ଶରେ ଆସିବା ଯୋଗୁଁ ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୁରୁଷ ବନ୍ଧୁ ଜଣକ ବାରିପଦା ରେଳ ବିଭାଗ ଆରପିଏଫ୍ରେ ଚାକିରି କରନ୍ତି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିବା ବେଳେ ସେ ଏଠାକୁ କେଉଁ କାରଣ ପାଇଁ ଆସିଥିଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ଏଠାରେ କହି ରଖୁଛୁ, ଦୁଇଟି ମୂଲ୍ୟବାନ ଜୀବନ ଗଲା ପରେ ମଧ୍ୟ ଇଲେକ୍ଟ୍ରିକ୍ ବିଭାଗର ଦେଖା ନାହିଁ ଏବଂ କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରିନି। ବିଭିନ୍ନ ସମୟରେ ଟାଟା ପାୱାରର ଚରମ ଅବହେଳା ଯୋଗୁଁ ନିରୀହ ଲୋକଙ୍କ ଜୀବନ ଯାଉଛି। ତେବେ ଦେଖିବାକୁ ବାକି ରହିଲା କେବେ ଭାଙ୍ଗୁଛି ଟାଟା ପାୱାରର ନିଦ। ଯାଜପୁର ଜିଲ୍ଲା ଦାନଗଦିରୁ ଘାସିରାମ ହେମ୍ବ୍ରମଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।